ନୟାଗଡ଼ ବନ ବିଭାଗରେ ବହୁ ଦୁର୍ନୀତି କରାଯାଇଥିବା ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ କରାଯିବାକୁ କେଶବ ମହାକୁଡ଼ ଓ ହୁସେନ ଖାଁ ପ୍ରମୁଖ ଦାବି କରିଛନ୍ତି। ସେମାନେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ ଗତ 2021 ଓ ଚଳିତ ବର୍ଷ ସରକାର କାମ୍ପା ଓ ଅନ୍ୟାନ୍ୟ ଯୋଜନାରେ ପ୍ରଦାନ କରିଥିବା ଅର୍ଥକୁ ବନ ବିଭାଗ ହରିଲୁଟ୍ କରିଛି। ପ୍ରତ୍ୟେକ କାର୍ଯ୍ୟରେ ଏକ ଭାଗ ଅର୍ଥ ଖର୍ଚ୍ଚ କରି ତିନି ଭାଗ ଅର୍ଥକୁ ସମସ୍ତେ ମିଳିମିଶି ଲୁଟିଥିବା ଅଭିଯୋଗ କରାଯାଇଛି। ଖରାଦିନେ ବନ୍ୟଜନ୍ତୁମାନଙ୍କ ପାଇଁ ବନ୍ଧ ଓ ଗାଡ଼ିଆ ନିର୍ମାଣ କରାଯାଇଛି, ହେଲେ କାଗଜପତ୍ରରେ ଏସବୁ ସାରିଥିବା ବେଳେ କେଉଁଠାରେ ପାଣି ଟୋପାଏ ନାହିଁ। 2015ରେ ଦଶପଲ୍ଲାଠାରେ ହାତୀ ମୃତ୍ୟୁ ମାମଲାରେ ନିଲମ୍ବିତ ହୋଇଥିବା ଫରେଷ୍ଟରଙ୍କୁ ଅନୁକମ୍ପା ଦେଖାଇ ପୂର୍ବତନ ଡିଏଫ୍ଓ ତାଙ୍କୁ ଓଡ଼ଗାଁରେ ନିଯୁକ୍ତି ଦେଇଥିଲେ। 2021ରେ ଓଡ଼ଗାଁ ରେଞ୍ଜରେ ଲଣ୍ଡା ପାହାଡ଼ରେ ଗଛ ନ ଲଗାଇ ସେହି ଅର୍ଥକୁ ହଡ଼ପ କରିଥିଲେ। କେଶବ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଆରଟିଆଇରେ ସୂଚନା ମାଗିଥିଲେ। ଶ୍ରୀ ମହାକୁଡ଼ ସୂଚନା ପାଇ ପରେ ନୟାଗଡ଼ରେ ପୂର୍ବତନ ଡିଏଫ୍ଓଙ୍କୁ ଜଣାଇବାରେ ଡିଏଫ୍ଓ ଏହାର ତଦନ୍ତ କରିଥିଲେ। ହେଲେ ସେଠାରେ ଗୋଟିଏ ଗଛ ନଥିବାରୁ ସେଠାରେ ସରକାରଙ୍କ ଅର୍ଥ ହରିଲୁଟ୍ ହୋଇଥିବା ଜାଣି ଉକ୍ତ ଫରେଷ୍ଟରଙ୍କଠାରୁ ସମସ୍ତ ଅର୍ଥ ରିକଭରି କରାଯିବା ସହ ତାଙ୍କୁ କୌଣସି ସେକ୍ସନର ଫରେଷ୍ଟ ଦାୟିତ୍ୱ ଦିଆଯିବ ନାହିଁ ବୋଲି ଡିଏଫ୍ଓ ଲିଖିତ ଭାବେ ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ବର୍ତ୍ତମାନ ଡିଏଫ୍ଓ ତାଙ୍କୁ ଦଶପଲ୍ଲାରେ କିପରି ପୋଷ୍ଟିଂ କଲେ, ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ଡିଏଫ୍ଓ ତାଙ୍କ କାର୍ଯ୍ୟରେ ଯୋଗଦେବାଠାରୁ ମହିପୁର, ଦଶପଲ୍ଲା ପ୍ରଭୃତି ଅଞ୍ଚଳରେ ପ୍ରତିଦିନ କାଠ କଟାଯିବା ସହ ବହୁ ଦୁର୍ନୀତି ହେଉଛି। 9 ଦିନ ଧରି ଏ କଥାକୁ କେନ୍ଦ୍ର କରି ତଦନ୍ତ ଦାବିରେ ଧାରଣାରେ ବସିବା ପରେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ନାହାନ୍ତି। ବନ ବିଭାଗର ମନମୁଖୀ ଶାସନ ଯୋଗୁଁ ବହୁ ଦୁର୍ନୀତି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏହାର ସ୍ୱଚ୍ଛତା ପାଇଁ ଭିଜିଲାନ୍ସ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ଦୀର୍ଘ 9 ଦିନ ହେଲାଣି ଆପଣ ଅନଶନ କରିକି ଏଠି ବସିଛନ୍ତି, କ'ଣ ରହିଛି ଘଟଣାବଳୀ?
ବର୍ତ୍ତମାନ ଆମେ ଏଇଥିପାଇଁ କି ଗଣଧାରଣାରେ ବସିଛୁ ଯେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଅନେକ ଯୋଜନା ମାନ ଆସିଥିଲା। ଗୋଟିଏ ହେଲା କାମ୍ପା ଯୋଜନା, ଗୋଟେ ନର୍ସରୀ। ଏ ଯେଉଁ ଯୋଜନା ମାନେ ଆସିଥିଲା, ଏଥିରେ ବହୁତ ହେରଫେର ହେଇଛି ଏବଂ ଦୁର୍ନୀତି ହେଇଛି। ପଇସା ବାଟମାରଣା କରାଯାଇଛି, ପଇସାକୁ ମାନେ ଖାଇ ଦେଇଛି। ସେଇ ଦୃଷ୍ଟିରୁ ଆଜି ଆମେ ତାର ସତ୍ୟ ସତ୍ୟ ଜାଣିବା ପାଇଁ କି ଆମେ ଆଜି ଏଠାରେ ଧାରଣା ବସିଛୁ। ଆଜି 9 ଦିନ ହେଲା। କିନ୍ତୁ ପ୍ରଥମ କଥା ହେଲା, ଯେଉଁ ଇଏ ଆସୁଛି, ମେଗା ପ୍ରୋଜେକ୍ଟ ଆସୁଛି, ସେଥିରେ ଅନେକ ଟଙ୍କା ଆସୁଛି ଜଙ୍ଗଲର ନବୀକରଣ ହେବା ପାଇଁ ଏବଂ ଜଙ୍ଗଲର ଡେଭଲପ ହେବା ପାଇଁ ଏବଂ ଜଙ୍ଗଲ ଉନ୍ନତିକରଣ ହେବା ପାଇଁ। ସେ ଉନ୍ନତିକରଣ କରିବା ପରିବର୍ତ୍ତେ ସେ ପଇସାକୁ ବାଟମାରଣା କରିଛି। ପ୍ରଥମ କଥା ହେଲା, ନୟାଗଡ଼ ଜଙ୍ଗଲରେ ଚାରିପଟ, ନୟାଗଡ଼ ମଧ୍ୟ ଚାରିପଟ ଜଙ୍ଗଲ, କିନ୍ତୁ ଜଙ୍ଗଲରେ କାଠ ନାହିଁ। ଶାଗୁଆନ କଟା ହଉଛି, କାଠ ଧରା ହଉଛି, କିନ୍ତୁ ଚୋର ପଳଉଛି କରିଛି, ରେଞ୍ଜର ମହାଶୟ ଧରି ପାରୁନାହାନ୍ତି। ପ୍ରଥମେ ଜଙ୍ଗଲରେ ଯୋଉ ଆନିକଟ ହବା କଥା, ଯୋଉ ଖରାଦିନେ ବନ୍ୟଜନ୍ତୁମାନେ ପାଣି ପିଇବା ପାଇଁ ଯୋଉ ଡହକ ବିକଳ ହୁଅନ୍ତି ଏବଂ ପାଣି ପିଇବାର ଆଶ୍ରା କୋଉଠି ନଥାଏ, ସେଇଥିପାଇଁ କି ପ୍ରତି ଜଙ୍ଗଲରେ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଜଙ୍ଗଲରେ ଆନିକଟ ତିଆରି ହୁଏ। ଯୋଉ ଆନିକଟରେ ପାଣି କିଛି ରହେ, ଜୀବଜନ୍ତୁମାନେ ଖରା ଶୋଷରେ ଡହକ ବିକଳ ହେଇକି ଆସିକି ପିଅନ୍ତି। ତେଣୁକରି ଏଇ ଏଣ୍ଟାୟାର ନୟାଗଡ଼ ଜିଲ୍ଲା କୋଉଠି ଆନିକଟ ହେଇଛି, ମୋତେ ଡିଏଫ୍ ମହାଶୟ ଦେଖେଇବେ କି ରେଞ୍ଜର ମହାଶୟ ଦେଖେଇବେ, କୋଉଠି ଆନିକଟ ହେଇନି। ଆଉ ଯଦି କାଁ ଭାଁ ଖୋଳିଦେବେ, ସେଟା ପାଣି ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ନର୍ସରୀ ଯୋଉ ଆମର ସଅପଡ଼ା ହଉ, ନୂଆଗାଁ ହଉ, ମହିପୁର ହଉ, ଯୋଉ ନର୍ସରୀ ହେଇଛି, ଗୋଟିଏ ଯୋଡ଼ିଏ ନର୍ସରୀ କି ଯୋଉ ଉପର ଉଚ୍ଚପଦସ୍ଥ ଅଫିସର ଆସନ୍ତି, ସେ ଗୋଟିଏ ଯୋଡ଼ିଏ ଭଲ ନର୍ସରୀ ତାକୁ ଦେଖେଇଦେବେ। କିନ୍ତୁ ଓଡ଼ଗାଁ, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର ଅନେକ ଜାଗାରେ ନର୍ସରୀ ହେବା ପାଇଁ ଅନେକ ଟଙ୍କା ଆସିଛି, କିନ୍ତୁ ତାହା ବାଟମାରଣା କରିଦିଆଯାଇଛି, ଖାଇ ଦିଆଯାଇଛି, କୋଉଠି ବର୍ତ୍ତମାନ ଗଛ ନାହିଁ। ଆଉ ଗୋଟିଏ କଥା, ବର୍ତ୍ତମାନ ଇଟାମାଟି ଠାରୁ ଖଣ୍ଡପଡ଼ା, ଇଟାମାଟି ଠାରୁ ଚପଦୀପ ଗଛ ଲଗା ହେଇଥିଲା, ସେ ଗଛ ଅଛି ନା ଅଟେଇ ଅଛି? ରାଜରାସ୍ତା କରେ କେତେ ଗଛ ଲାଗିଥିଲା, ରେଞ୍ଜର ଦିନ ପାଇଁ ଦେଖିବାକୁ ଗଲେଣି? ଏଠି ବନଖଣ୍ଡ ଅଧିକାରୀ ଘୋର ନିଦ୍ରାରେ ଶୋଇଛନ୍ତି, ସେ ଜାଣୁନାହାନ୍ତି ଝିମିଟି ଖେଳରୁ ମହାଭାରତ ଯାତ ହବ ବୋଲି। ଆଜି ଆମେ ବସିଛୁ, ଆଜି ପର୍ଯ୍ୟନ୍ତ 9 ଦିନ ହେଲା କୌଣସି ସମାଧାନକୁ ଆସୁନାହାନ୍ତି କି ପଚାରୁନାହାନ୍ତି କି କୌଣସି ଆଲୋଚନାକୁ ଆସୁନାହାନ୍ତି। କିନ୍ତୁ ଏଇ ଯୋଉ ଧାରଣା ଦିନେ ନା ଦିନେ ଭୟାବହ ରୂପ ନେବ, ସେଥିପାଇଁ ଡିଏଫ ଦାୟୀ ରହିବେ ଏବଂ ଆମର ନୟାଗଡ଼ ରେଞ୍ଜର ଦାୟୀ ରହିବେ। ନୟାଗଡ଼ ରେଞ୍ଜରଙ୍କର ବଦଳି ହେଇଥିଲା ଶିମିଳିପାଳ, ସେ କାହିଁ ଗଲେ ନାହିଁ? ନୟାଗଡ଼ କଣ ରସ ଅଛି ଏବଂ ନୟାଗଡ଼କୁ ଯୋଉ ଅଫିସର ମାନେ ଆସୁଛନ୍ତି, ସେ ନୟାଗଡ଼ କାହିଁକି ଛାଡ଼ି ଯାଉନାହାନ୍ତି? ନୟାଗଡ଼ କଣ ରସ ରହିଛି?
ଉଦାହରଣ ସ୍ୱରୂପ, ରେଞ୍ଜର କାହିଁକି ଗଲେ ନାହିଁ? କାହା ପ୍ରରୋଚନା ରହିଲେ? କାହାକୁ କେତେ ଅର୍ଥ ଦେଇଛନ୍ତି? ଏବଂ ଜଙ୍ଗଲ
ଆଉ ଗୋଟେ କଥା କହିବେ, ଆପଣ 9 ଦିନ ଧରି ଧାରଣାରେ ବସିଛନ୍ତି, ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ନା ପ୍ରତିଶ୍ରୁତି କେହି ଆସିଛନ୍ତି ନା ଆସିନାହାନ୍ତି?
କୌଣସି ଆଲୋଚନାକୁ ଆସିନାହାନ୍ତି। ଆମେ ବସିଛୁ ଆଜି 9 ଦିନ ହେଲା ଖରାରେ। ଯେ ଡିଏଫଓ ମାନେ ଗୋଟେ ସାଧାରଣ କର୍ସି ବି ନାହିଁ ଯେ ଏମାନେ ବସିଛନ୍ତି ଧାରଣାରେ, ଯାଇକି ତାଙ୍କ ସହିତ ଆଲୋଚନା କରିବି କି ନହେଲେ କାହାକୁ ପଠେଇବି, କ'ଣ କରିବି, କିଛି ନାହିଁ। ତେଣୁକରି ଏ ଯୋଉ ବସିବାଟା ଭୟାବହ ରୂପ ନେବ, ଡିଏଫଓ ଅଫିସ ଘେରାଉ ହବ ଅନେକ, ସେଥିପାଇଁ ଇଏ ଦେବାକୁ ପଡ଼ିବ ତାଙ୍କୁ।
ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତୁନ ମହାପାତ୍ରଙ୍କ ସହ ଇସା ଖାଁଙ୍କ ରିପୋର୍ଟ।
Audio Jungle. Audio Jungle.